ବାଧା ରାଧା ମାଇକି ହୋଇଥାନ୍ତି ବାଧା ରାଧା ମାଇକି ମଣିମା ରାଧା ମାଇକି। ରଥେ ଚଢି ଯାଇଥିଲ ଜନ୍ମ ବେଦିକି, ମଣିମା ଜନ୍ମ ବେଦିକି। ଆଡ଼ପ ମଣ୍ଡପେ ଲୀଳା ସରିଗଲା କି, ମଣିମା ସରିଗଲା କି? ପୁଣି କହୁଛନ୍ତି, ଗଉଡ଼ୁଣୀ ରାଧା ମାଇ ଚାଲିଗଲ ହେ ଗୋସାଇ, ଗଉଡ଼ୁଣୀ ରାଧା ପାଇଁ ଚାଲିଗଲ ହେ ଗୋସାଇ, ଗଉଡ଼ୁଣୀ ରାଧା ପାଇଁ ଚାଲିଗଲ ହେ ଗୋସାଇ। ରତ୍ନ ସିଂହାସନ ଛାଡ଼ି ଚାଲିଲ ମାଉସୀ ବାଡ଼ି, ରତ୍ନ ସିଂହାସନ ଛାଡ଼ି ଚାଲିଲ ମାଉସୀ ବାଡ଼ି, ରତ୍ନ ସିଂହାସନ ଛାଡ଼ି ଚାଲିଲ ମାଉସୀ ବାଡ଼ି। ମାଉସୀ ମା ପୋଡ଼ ପିଠା, ମାଉସୀ ମା ପୋଡ଼ ପିଠା ମନେ ପଡ଼େ କି, ମଣିମା ମନେ ପଡ଼େ କି? ରଥେ ଚଢ଼ି ଯାଇଥିଲ ଜନ୍ମ ବେଦିକି, ଆଡ଼ପ ମଣ୍ଡପେ ଲୀଳା ସରିଗଲା କି, ମଣିମା ସରିଗଲା କି? ରଥେ ଚଢ଼ି ଯାଇଥିଲ ଜନ୍ମ ବେଦିକି। ଘଣ୍ଟ ମୃଦଙ୍ଗ କାହାଳି ଭୁବନ ପଡ଼େ ଉଛୁଳି, ଘଣ୍ଟ ମୃଦଙ୍ଗ କାହାଳି ଭୁବନ ପଡ଼େ ଉଛୁଳି, ଘଣ୍ଟ ମୃଦଙ୍ଗ କାହାଳି ଭୁବନ ପଡ଼େ ଉଛୁଳି, ଘଣ୍ଟ ମୃଦଙ୍ଗ କାହାଳି ଭୁବନ ପଡ଼େ ଉଛୁଳି। ପ୍ରଭୁ ନୀଳାଦ୍ରି ବିହାରୀ ଲକ୍ଷ୍ମୀଙ୍କର ମନୋହାରୀ, ପ୍ରଭୁ ନୀଳାଦ୍ରି ବିହାରୀ ପ୍ରଭୁଙ୍କର ମନୋହାରୀ।
ପଛାଗଲା ଦେଖାଉଛି, ଆଗଗଲା ଦେଖାଉନି।
ମଣିମା ନୀଳଗିରି କି, ଆଡ଼ପ ମଣ୍ଡପେ ଲୀଳା ସରିଗଲା କି, ମଣିମା ସରିଗଲା କି? ରଥେ ଚଢ଼ି ଯାଇଥିଲ ଜନ୍ମ ବେଦିକି, ମଣିମା ଜନ୍ମ ବେଦିକି। ଆଡ଼ପ ମଣ୍ଡପେ ଲୀଳା ସରିଗଲା କି, ମଣିମା ସରିଗଲା କି? ଆଜି କଣ ଦିବସ?
ଆରେ ଆଇଲାଣି।
ରସଗୋଲା ଦିବସ। ମା ସାଆନ୍ତାଣୀ ଆଜି ଠାକୁର ରସଗୋଲା ନେଇକି ମାନ ଭାଙ୍ଗିବେ। ଭକ୍ତ ପାଇଁ ଭଗବାନ ଲକ୍ଷ୍ମୀଙ୍କ ମାନ ଭାଙ୍ଗିଣ, ଭକ୍ତ ପାଇଁ ଭଗବାନ ଲକ୍ଷ୍ମୀଙ୍କ ମାନ ଭାଙ୍ଗିଣ। ରସଗୋଲା ଦେଇ ତୋଷ କରିବେ ଶ୍ରୀ ପୀତବାସ, ରସଗୋଲା ଦେଇ ତୋଷ କରିବେ ଶ୍ରୀ ପୀତବାସ, ରସଗୋଲା ଦେଇ ତୋଷ କରିବେ ଶ୍ରୀ ପୀତବାସ, ରସଗୋଲା ଦେଇ ତୋଷ କରିବେ ଶ୍ରୀ ପୀତବାସ। ରତ୍ନ ସିଂହାସନେ ଯିବେ, ରତ୍ନ ସିଂହାସନେ ଯିବେ ନୀଳଗିରି କି, ମଣିମା ନୀଳଗିରି କି। ମାନ ଭାଙ୍ଗି ପ୍ରଭୁ ଯିବେ ରତ୍ନ ବେଦିକି, ମଣିମା ରତ୍ନ ବେଦିକି। ମାନ ଭାଙ୍ଗି ପ୍ରଭୁ ଯିବେ ରତ୍ନ ବେଦିକି, ମଣିମା ରତ୍ନ ବେଦିକି। ଆଡ଼ପ ମଣ୍ଡପେ ଲୀଳା ସରିଗଲା କି, ମଣିମା ସରିଗଲା କି? ରଥେ ଚଢ଼ି ଯାଇଥିଲ ଜନ୍ମ ବେଦିକି, ମଣିମା ଜନ୍ମ ବେଦିକି। ଆଡ଼ପ ମଣ୍ଡପେ ଲୀଳା ସରିଗଲା କି, ମଣିମା ସରିଗଲା କି? ଆଡ଼ପ ମଣ୍ଡପେ ଲୀଳା ସରିଗଲା କି, ମଣିମା ସରିଗଲା କି?
ଫଟୋଟା ଦେଖ, ଆମେ
ଭାଇ ଭଉଣୀକୁ ନେଇ ଯାତ୍ରା ପାଇଁ, ଭାଇ ଭଉଣୀ ଯାତ୍ରା ପାଇଁ ଚାଲିଗଲ, ଚାଲିଗଲ ଏକା କରି କୁହ କାହିଁକି, ମଣିମା କୁହ କାହିଁକି? ଚାଲିଗଲ ଏକା କରି କୁହ କାହିଁକି, ମଣିମା କୁହ କାହିଁକି? ଆଡ଼ପ ମଣ୍ଡପେ ଲୀଳା ସରିଗଲା କି, ମଣିମା ସରିଗଲା କି? ରଥେ ଚଢ଼ି ଯାଇଥିଲ ଜନ୍ମ ବେଦିକି। ଏକା କରି ଶ୍ରୀମନ୍ଦିରେ ମହାଲକ୍ଷ୍ମୀ କି, ମଣିମା ମହାଲକ୍ଷ୍ମୀ କି। ଆଡ଼ପ ମଣ୍ଡପେ ଲୀଳା ସରିଗଲା କି?
ସେତିକି ଆଉ, ସେତିକି ଆଉ, ବନ୍ଦ କର।
କିଳ ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ଗୁଣ୍ଡିଚା ବାଡ଼ିକୁ ବୁଲି ଗଲେ ରଥେ, ନ ନେଇ ସଙ୍ଗତେ ଭୁଲି ଗଲେ ମତେ। ଗୁଣ୍ଡିଚା ବାଡ଼ିକୁ ବୁଲି ଗଲେ ରଥେ, ନ ନେଇ ସଙ୍ଗତେ ଭୁଲି ଗଲେ ମତେ। ଭାଇ ଭଉଣୀଙ୍କୁ ନେଲା ବେଳେ ସାଥେ, ମୋ ପାଇଁ କପଟ କଲେ ସେ କେମନ୍ତେ? ଭାଇ ଭଉଣୀଙ୍କୁ ନେଲା ବେଳେ ସାଥେ, ମୋ ପାଇଁ କପଟ କଲେ ସେ କେମନ୍ତେ? ଗୁପ୍ତ ରସ କଥା ମନେ ପଡ଼ିବାରୁ, ଗୁପ୍ତ ରସ କଥା ମନେ ପଡ଼ିବାରୁ, ଘରଣୀ ସାଥିରେ କରିଲେ ଛଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ହେରା ପଞ୍ଚମୀରେ କଥା ଦେଇଥିଲେ, ଫେରିବାକୁ ପୁଣି ଏତେ ଦିନ କଲେ। ହେରା ପଞ୍ଚମୀରେ କଥା ଦେଇଥିଲେ, ଫେରିବାକୁ ପୁଣି ଏତେ ଦିନ କଲେ। ଆସି ସାରି ପୁଣି ଦାଣ୍ଡେ ବସିଛନ୍ତି, ବସିଛନ୍ତି ଯଦି ବସନ୍ତୁ ସେମିତି। ଆସି ସାରି ପୁଣି ଦାଣ୍ଡେ ବସିଛନ୍ତି, ବସିଛନ୍ତି ଯଦି ବସନ୍ତୁ ସେମିତି। ଯେତେ ଲାଞ୍ଚ ମତେ ଯାଚିଲେ ବି ସିଏ, ଯେତେ ଲାଞ୍ଚ ମତେ ଯାଚିଲେ ବି ସିଏ, ପୁରେଇ ଦେବିନି ବଡ଼ ଦେଉଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ଏତେ କଥା ସିନା କହୁଛି ମୁଁ ସଖୀ, ମୋ ମନ ବ୍ୟାକୁଳ ଶ୍ରୀମୁଖ ନ ଦେଖି। ଏତେ କଥା ସିନା କହୁଛି ମୁଁ ସଖୀ, ମୋ ମନ ବ୍ୟାକୁଳ ଶ୍ରୀମୁଖ ନ ଦେଖି। ହେଲେ ମୁଁ ଖାଲିରେ ଛାଡ଼ିଦେବି ଯଦି, କରିବେ ସେ ପୁଣି ଏଇ ମନ୍ଦ ବୁଦ୍ଧି। ହେଲେ ମୁଁ ଖାଲିରେ ଛାଡ଼ିଦେବି ଯଦି, କରିବେ ସେ ପୁଣି ଏଇ ମନ୍ଦ ବୁଦ୍ଧି। ଆଜି ସେ ଜାଣିବେ ଲକ୍ଷ୍ମୀ ରୁଷି ଗଲେ, ଆଜି ସେ ଜାଣିବେ ଲକ୍ଷ୍ମୀ ରୁଷି ଗଲେ, ବୁଝଉ ବୁଝଉ ସରିବ ବେଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ଶ୍ରୀକ୍ଷେତ୍ର ଶାନ୍ତ ପହଞ୍ଚିବା କ୍ଷଣି, ଶ୍ରୀକ୍ଷେତ୍ର ଶାନ୍ତ ପହଞ୍ଚିବା କ୍ଷଣି, ସିଂହଦ୍ୱାରେ ଯାଇ କବାଟ କିଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ। ସଖିଲୋ, ଏବେ ହେଲାଣି ବେଳ।
ଭଗବାନ ଚକାଚକା ଆଖିକୁ ଦର୍ଶନ କଲେ ଦେହରେ ରୋମାଞ୍ଚ ସୃଷ୍ଟି ହୁଏ, ଉଲ୍ଲସିତ ହୁଏ। ଏଭଳି ଠାକୁର କିଏ ଅଛି କହ? ଏଭଳି ଠାକୁର କିଏ ଅଛି କହ? ଜୟ ନୀଳାଚଳ ନାଥ ଅଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ ଯେ। ଆହେ କଳା କର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନର ହଇ ପାଖ ଯେ। ସମସ୍ତେ ଦୌଡ଼ି ଆସନ୍ତି ସେଇ ଆଖିରେ ଟିକେ ଆଖି ମିଶେଇ ଜୀବନର ଦୁଃଖକୁ ଲାଘବ କରିବା ପାଇଁ। ଆମେ ଆଲୋଚନା କରୁଥିଲେ। ସୁତରାଂ ଏଠି ପ୍ରଭୁ ପୁଣି ଆଉଥରେ ସେଇ ନୀଳାଦ୍ରି କନ୍ଦରକୁ ଛାଡ଼ିକିରି ଯତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ତ ମନସାସ, ଭଗବାନ କୋଉଠି ଅଛନ୍ତି ନା ନତତ ଭାସୟତେ ସୂର୍ଯ୍ୟଂ ନ ଶଶାଙ୍କ ନ ପାବକଃ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁଠାରେ ଯତୋ ବାଚ ନିବର୍ତ୍ତନ୍ତେ ତତତ ଭାସୟତେ ସୂର୍ଯ୍ୟಂ, ସୂର୍ଯ୍ୟ ସେଇଠି ନାହାନ୍ତି, ସୂର୍ଯ୍ୟଙ୍କର କିରଣ ଯେଉଁଠି ପହଞ୍ଚି ପାରେ ନାହିଁ। ନ ତତ୍ ଭାସୟତେ ସୂର୍ଯ୍ୟଂ ନ ଶଶାଙ୍କ, ଚନ୍ଦ୍ରଙ୍କର କିରଣ ସେଇଠି ପହଞ୍ଚି ପାରେ ନାହିଁ, ଅଗ୍ନିର ତେଜ ସେଇଠି ଫିକା ପଡ଼ିଯାଏ। ହେ ଅର୍ଜୁନ, ଏବଂ ଯେଉଁଠିକୁ ଗଲେ କେହି ଫେରନ୍ତି ନାହିଁ, ମୁଁ ସେଇଠି ରହେ। କିନ୍ତୁ ପ୍ରଭୁ ଆପଣ ଆଜି ଆମର ଚକ୍ଷୁ ସାମ୍ନାରେ ଉପସ୍ଥିତ ରହିଛନ୍ତି। ଆଶୀର୍ବାଦ ଏହା ଆପଣଙ୍କର ଜୀବ ପାଇଁ ଅହେତୁକି କୃପା, ଏହା ଆପଣଙ୍କର ଜୀବ ପାଇଁ ଅହେତୁକି କୃପା। ଆମେ ଦୈନନ୍ଦିନ ଜୀବନରେ ଯେତେ ପାପ କରୁଛୁ ସେ ପାପର ପଟାନ୍ତର ନାହିଁ ପ୍ରଭୁ, ଆଉ ସେ ପାପର ଫଳସ୍ୱରୂପ ଆମ ଖାଦ୍ୟ ବନ୍ଦ ହେଇଯିବାର କଥା। କିନ୍ତୁ ଆପଣ ଏତେ କୃପା କରିଛନ୍ତି, କଳି ଯୁଗରେ ଏଇଠି ଉପବେଶନ କରିଛନ୍ତି। ଆରେ ଆସ, ମୋତେ ଆପଣାର କର, ମୋତେ ଆପଣାର କଲେ ମୁଁ ତୁମକୁ ଆପଣାର କରିବି। ତୁ ତାର ସାଗର ସେ ତୋର ଲହରୀ, ତୁ ତା ନଦୀ ଜଳ ସେ ତୋର ଭଉଁରୀ, ତୁ କାନ୍ଦିଲେ କାନ୍ଦେ ତୁ ହସିଲେ ହସେ, ସିଏ ତୋ ଜୀବନ ଧନରେ, ତୁ ତ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ ତାର ଭକତ ଜୀବନ ଧନ। ଦୃଶ୍ୟମାନ ହେଉଛନ୍ତି ପ୍ରଭୁ। ଆଉ କେତେ ଘଣ୍ଟା ପରେ ହୁଏତ ଆମେ ଆପଣଙ୍କୁ ଆଉ ଏଇଠି ଏଇ ବଡ଼ଦାଣ୍ଡରେ ଏ ରଥ ଉପରେ ଦର୍ଶନ କରିବାର ବଞ୍ଚିତ ହେବୁ ପ୍ରଭୁ। ଆପଣ ଚାଲିଲେ, ଆରମ୍ଭ ହେଲା ପହଣ୍ଡିର ଯାତ୍ରା। ଭକ୍ତମାନଙ୍କର ବାହୁ ଆଶ୍ଳେଷ ଭିତରେ ଆପଣ ବଡ଼ଦାଣ୍ଡର ମାଟିକୁ ଓହ୍ଲେଇ ଆସିଲେ। ଆହା, ଯାହାକୁ କେବେ କେହି ବିଶ୍ୱାସ ବି କରିପାରିବେ ନାହିଁ, ଯାହାକୁ କେହି ବିଚାର ବି କରିପାରିବେ ନାହିଁ। ଆପଣ ରଥର ଉପବେଶନ କରିଲେ, ଚାଲିଲେ ଗୁଣ୍ଡିଚା ମନ୍ଦିରକୁ। ସେଠି ପ୍ରାବୃଟ ରାସ କଲେ। କଥା ଦେଇଥିଲେ ମା ଗୁଣ୍ଡିଚାଙ୍କୁ, ତେଣୁ ତାଙ୍କର କଥା ରକ୍ଷା କରିବା ପାଇଁ ଆପଣ ସେଠି ପ୍ରବୃଟ ରାସ କଲେ। ସୁତରାଂ ସେ ରାସୋତ୍ସବ ସରିଗଲା। ପୁଣି ଆଉଥରେ ଭକ୍ତମାନଙ୍କର ବାହୁଳ ଆଶ୍ଳେଷରେ ବନ୍ଧିତ ହେଇ ଅନୁବନ୍ଧିତ ହେଇ ମା ଅଭିମାନିଙ୍କର ଅଭିମାନଙ୍କ ଗଇଁଠାଳ ଫିଟି ନଥିଲା, ଆପଣ ତାଙ୍କୁ କଥା ବି ହେଇନାହାନ୍ତି, ଛାଡ଼ିକିରି ପଳେଇଲେ। ମା ଦୌଡ଼ିଲେ ହେରାଗୌରୀ ସାହି ବାଟେ। ପୁଣି ଆପଣଙ୍କ ରଥ କାଠ ଭାଙ୍ଗିକିରି ଆସିଲେ। ଆଉ ମା ସୁଭଦ୍ରିକାଙ୍କର ଭଉଣୀ ସୁଭଦ୍ରିକାଙ୍କ ରଥକୁ ଆଗେ ଦକ୍ଷିଣ ମୋଡ଼ କରାଗଲା ଆସିବା ପାଇଁ ପ୍ରତ୍ୟାବର୍ତ୍ତନ ଯାତ୍ରାର ଅୟମ ଆରମ୍ଭ ହେଇଥିଲା। ସୁତରାଂ ତୁ ସେଠି ପ୍ରଭୁ ଆପଣ ସବୁବେଳେ ଚେଷ୍ଟା କରିଛନ୍ତି ସମସ୍ତଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ। ଆଉ କିଛି ବାଟ ଆପଣ ଆସିଛନ୍ତି କି ନାହିଁ, ମନେ ପଡ଼ିଗଲା ମାଉସୀର କଥା। ସେଇଠି ଆପଣ ସେଇ ଶ୍ରଦ୍ଧାଯୁକ୍ତ ପୋଡ଼ପିଠାକୁ ଖାଇଲେ। ଆପଣଙ୍କୁ କ'ଣ ଖାଦ୍ୟର ଅଭାବ ଅଛି କି? ଆପଣ କ'ଣ ଖାଇନାହାନ୍ତି କି? କିନ୍ତୁ ଏଠି କିଏ କହୁଛି ଆପଣ ସେଦିନ ନାଚି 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 ଲାଞ୍ଚ ମାଗୁ ଥାଉ ଲବଣୀ କେ ମନ୍ତେ ମୋ କଳା ମାଣିକରେ। ଆପଣ ନାଚି ନାଚି ଗୋପାଙ୍ଗନା ମାନଙ୍କ ଠାରୁ ଲଉଣୀ ସବୁ ଛଡ଼େଇକିରି ଖାଉଥିଲେ। ସେଦିନ ମା ଯଶୋଦା ଚିତ୍କାର କରି ଉଠିଲେ, ଆରେ ହେ, ମୋ ଘରେ କ'ଣ ଖାଇବାକୁ ନାହିଁ? ଗୋଟିକା ଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେ ମନ୍ତେ ମୋ କଳା ମାଣିକରେ। ଆରେ କହ୍ନେଇ, ଆମ ଘରେ ଲଉଣୀ ସର, ସେଠି କ'ଣ ହାଣ୍ଡି ହାଣ୍ଡି ଭାଙ୍ଗି ପଡୁଛି, ତୁ ଏଠି ନାଚ କରୁଛୁ ଗୋପାଙ୍ଗନା ମାନଙ୍କ ମେଳରେ। ଗୋପୀମାନେ କହୁଛନ୍ତି, କହ୍ନେଇଆ, ଯଦି ଆଉ ନାଚିବୁ ଆମେ ତୋତେ ଆଉ ଲଉଣୀ ଖାଇବା ପାଇଁ ଦେବୁ। ତା ଭିତରେ ଅଛି କ'ଣ ଏଇ କଥା? ହଁ, ଭକ୍ତ ବିନୋଦ ଲୀଳା, ଆଉ କିଛି ନାହିଁ। ଭକ୍ତକୁ ପରିତୁଷ୍ଟତା। ଆପଣ ସେଥିପାଇଁ ବୈକୁଣ୍ଠକୁ ଛାଡ଼ି ମର୍ତ୍ତ୍ୟକୁ ଦୌଡ଼ି ଆସିଛନ୍ତି ପ୍ରଭୁ, କେବଳ ଏଇ ଲୀଳାକୁ ସାର୍ଥକ କରିବା ପାଇଁ। ତାପରେ ଆପଣ ଟିକିଏ ଆସିଲେ ସେଠି ସାଲବେଗଙ୍କର ବଳଗଣ୍ଡି ପାଖରେ। ଆହା, ସେଠି କେଡ଼େ ବଡ଼ କଥା, କେତେ ବଡ଼ କେତେ ବଡ଼ ଇତିହାସ। ତାକୁ ମନେ ପଡ଼ିଗଲେ ଆଜି ଭକ୍ତ ମନରେ ଭକ୍ତ ପ୍ରାଣ କାନ୍ଦି ଉଠେ। 750 କୋଷରୁ ସାଲବେଗ ଚାଲି ଚାଲି ଆସୁଥିଲେ, ମନେ ପଡ଼ିଗଲା, ପ୍ରଭୁ ସତରେ କ'ଣ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି? ମୋ ଭିତରେ କ'ଣ ଏତେ ଭକ୍ତି ଅଛି? ମୋ ଭିତରେ କ'ଣ ଏତେ ଶ୍ରଦ୍ଧା ଅଛି ଯେ ଆପଣ ମୋ ପାଇଁ ବଡ଼ଦାଣ୍ଡରେ ଅଟକି ଯିବେ? ସତରେ କ'ଣ ମୁଁ ଦର୍ଶନ କରିପାରିବି? ରଥ ଚାରିପାଶେ ଘେରା କି ସୁନ୍ଦର ଭାବରେ ସୁବର୍ଣ୍ଣର ଝରା କି ସୁନ୍ଦର ଦିଶୁ ଥାଇ ପ୍ରଭୁ ଚକା ଡୋଳା ଧିକ ଯାଉ ଏ ଜୀବନ। ସେଇ ଚକା ଡୋଳା, ସେଇ ଚକାଚକା ଆଖିକୁ ସ୍ମରଣ କରିବା ପାଇଁ କେତେ କେତେ ବିଦ୍ୱାନ ହଉ, କେତେ ପଣ୍ଡିତ ହଉ, ସମସ୍ତଙ୍କ ଭିତରେ ସେଇ ବ୍ୟଗ୍ରତା ଭରି ରହିଛି ପ୍ରଭୁ। ଆହା, ସାଲବେଗଙ୍କ ବଳଗଣ୍ଡି ଆପଣ ପୁଣି ଆସିଲେ। ଆଉ ସେତେବେଳେ କେତେବେଳେ ମାଧୁର୍ଯ୍ୟ ଲୀଳା ସନ୍ଦର୍ଶନ କରାଉଛନ୍ତି ତ କେତେବେଳେ ଐଶ୍ୱର୍ଯ୍ୟ।
ସେତିକି ଥାଉ, ଭକ୍ତମାନଙ୍କ ପ୍ରୀତିର ଟିକେ ଇତି ପଡୁ ମହାପ୍ରଭୁ। ପ୍ରୀତିରେ ଇତି ହେଉ ଜଗନ୍ନାଥ, ପ୍ରୀତିରେ ଇତି ହେଉ। ପୋଡ଼ ପିଠା ଖିଆ ପ୍ରଭୁ ସେତିକି ଥାଉ। ପ୍ରୀତିରେ ଇତି ହେଉ ହେ ମହାବାହୁ, ପ୍ରୀତିରେ ଇତି ହେଉ ପୋଡ଼ ପିଠା ଖିଆ ପ୍ରଭୁ ହେ, ପ୍ରୀତିରେ ଇତି ହେଉ ପୋଡ଼ ପିଠା ଖିଆ ପ୍ରଭୁ ହେ, ପ୍ରୀତିରେ ଇତି ହେଉ। ବଡ଼ ଦେଉଳ ଯିବାକୁ, ବଡ଼ ଦେଉଳ ଯିବାକୁ ଇଚ୍ଛା ହେଉ ମହାବାହୁ ହେ, ପ୍ରୀତିରେ ଇତି ହେଉ ପୋଡ଼ ପିଠା ଖିଆ ପ୍ରଭୁ ହେ, ପ୍ରୀତିରେ ଇତି ହେଉ। ଭାବ ବିନୋଦିଆ ହରି ରାଧାକୁ ଭୁଲିଲା ପରି, ରାଧାକୁ ଭୁଲିଲା ପରି। ଭାବ ବିନୋଦିଆ ହରି ରାଧାକୁ ଭୁଲିଲା ପରି, ରାଧାକୁ ଭୁଲିଲା ପରି। ଲକ୍ଷ୍ମୀ କି ଯିବ କି ଭୁଲି, ଲକ୍ଷ୍ମୀ କି ଯିବ କି ଭୁଲି, ଜଣା ପଡ଼େ ତୁମ ଠଉଁ ହେ, ପ୍ରୀତିରେ ଇତି ହେଉ ପୋଡ଼ ପିଠା ଖିଆ ପ୍ରଭୁ ହେ, ପ୍ରୀତିରେ ଇତି ହେଉ। ନିଜ ଘର କଥା ଭୁଲି ଜଗତ ପ୍ରେମରେ ପଡ଼ି, ଜଗତ ପ୍ରେମରେ ପଡ଼ି। ନିଜ ଘର କଥା ଭୁଲି ଜଗତ ପ୍ରେମରେ ପଡ଼ି, ଜଗତ ପ୍ରେମରେ ପଡ଼ି।